ବ୍ରେକଫାଷ୍ଟରେ ଆଜି ହେଇଛି ମୁଢ଼ି ଆଉ ତରକାରୀ, ଯାହାକି ବାଲେଶ୍ୱର ଖାଇବା। ତ ସେଟା ଆଜି ମୁଁ ବନେଇଥିଲି, ମାନେ ବନେଇ ନଥିଲି ତ ଖାଇଥିଲି ମୁଢ଼ି ଆଉ ତରକାରୀ। ବହୁତ ଟେଷ୍ଟ ଲାଗେ ସେଇଟା ଖାଇବା ପାଇଁ। ଟିକେ ଜଷ୍ଟ ପିଆଜ ପକାଇଦେବେ ଆଉ ଟିକେ ସସ୍ ପକାଇଦେବେ, ବଢ଼ିଆ ଲାଗେ ଖାଇବା ପାଇଁ ସେଇଟା। ଆଉ ମୁଁ ବର୍ତ୍ତମାନ ଲଞ୍ଚର ବି ପ୍ରିପାରେସନ୍ କରିଦେଲିଣି। ତ ଚାଲନ୍ତୁ, ଲଞ୍ଚରେ କ'ଣ ଅଛି ଦେଖିବା। ଲଞ୍ଚର ମୋର ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ତ ଦେଖନ୍ତୁ, ଏଠି ମୋର ଭାତ ହେଇଗଲାଣି। ଆଉ ଏଠି ଦେଖନ୍ତୁ, ମୁଁ ଗୋଟେ ମିକ୍ସ ତରକାରୀ କରିଦେଇଛି, ଯେଉଁଟା ଛଙ୍କା ତରକାରୀ। ଜଷ୍ଟ ପରିବାକୁ ଛାଣି ଦେଇକି ତାପରେ ପିଆଜ, ରସୁଣ, ଅଦା ବଟା ସବୁ ଦେଇକି ଛଙ୍କା ତରକାରୀ ବନେଇ ଦେଇଛି। ଆଉ ଏଠି ଦେଖନ୍ତୁ, ମୁଁ କଲରା ପୁର ଦେଇକି କରିଛି। ତ ଦେଖନ୍ତୁ, ପୁର ଦିଆହେଇଛି, କଲରା ପୁର ଦେଇକି କରିଛି। ପୁର ମାନେ ପ୍ରାୟ ଲୋକ ଯେଉଁ ମସଲା, ସୋରିଷ ମସଲା କରିକି ପୁର ଦିଅନ୍ତି, କିନ୍ତୁ ମୁଁ ସୋରିଷ ମସଲାରେ କରେନି। ମୁଁ ସେଥିରେ ଆଳୁକୁ ସିଝେଇକି ପୁର କରିକି ଦିଏ। ଆଳୁକୁ ସିଝେଇ ଦେଇ, ଚକଟି ଦେଇକି, ତାପରେ ତାୱାରେ କିଛି ତେଲ ଦେଇଦେଇ ସେଥିରେ ଅଳ୍ପ ପିଆଜ, ଗୋଟେ କି ଦୁଇଟା ପିଆଜ କାଟିକି ବଘାରି ଦେବେ, ଟିକେ ଜଷ୍ଟ କଞ୍ଚା ଲଙ୍କା କାଟିକି ଚୁନେଇକି କାଟିଦେବେ, ସେଟା ଦେଇ ଦେଇକିନା ତାପରେ ପିଆଜଟା ଲାଲ ହେଇଗଲେ ସେଥିରେ ଆଳୁକୁ ପକାଇଦେବେ, ଲୁଣ, ହଳଦୀ, କିଛି ଲଙ୍କା ଗୁଣ୍ଡ, ଆଉ ଆପଣ ଚାହିଁଲେ ଯାହା ମସଲା ମସଲି ଦେଇପାରିବେ, କିନ୍ତୁ ମୁଁ କିଛି ମସଲା ମସଲି ଦିଏନି। ତ ତାକୁ ଭଲ କି ଲାଲ କରିବେ, ପୁରା ଭଲ କି ଲାଲ କରିଦିଏ। ତାପରେ କଲରାଟା ସିଝେଇ ଦେଇକି ଜଷ୍ଟ ମଝିରୁ ପେଟରୁ ଟିକେ ଚିରି ଦେଇ ତା ମଞ୍ଜି ଗୁଡ଼ା ବାହାର କରିଦିଏ। ଏଇ ପୁରଟା ଯେଉଁ ହେଇଥାଏ ସେଇଟାକୁ ତା ଭିତରେ ଦେଇ ଦେଇକି ତାୱାରେ ମୁଁ ଭଲ କି ଲାଲ କରେ। କିନ୍ତୁ ଆପଣ ଚାହିଁଲେ ବେସନରେ ବୁଡ଼େଇକି ସେଟାକୁ ଛାଣି ପାରିବେ, କିନ୍ତୁ ଛାଣିବା ଅପେକ୍ଷା ତାୱାରେ ଯେଉଁଟା ଲାଲ ହେଇକି ଖିଆଯାଏ ସେଇଟା ହିଁ ବହୁତ ବଢ଼ିଆ ଲାଗେ। ତ ତାୱାରେ ସେଇଟା ଟିକେ ଟାଇମ୍ ଲାଗେ, ପଡ଼ି ପଡ଼ି ତେଲରେ ଲାଲ ହେବ। ତ ସେଇଟା ମୁଁ ପକେଇକି ଆସିଛି। ତ ସେଇଟା
ଦେଖନ୍ତୁ, ଗୋଟେ ପଟ ଲାଲ ହେଇଗଲାଣି, ଆଉ ଗୋଟେ ପଟ ସବୁ ଓଲଟେଇ ଦେଉଛି। ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଏଇଟା ଆପଣ ପୋଟଳରେ ବି କରିପାରିବେ, ଭେଣ୍ଡିରେ ବି କରିପାରିବେ, ବହୁତ ଟେଷ୍ଟ ଲାଗେ ଖାଇବା ପାଇଁ। ଭିତରେ ଆଉ ଟିକେ ତେଲ ଦେଇଦେଲି। ବର୍ତ୍ତମାନ ଏଟାକୁ ଲାଲ ହେବା ପାଇଁ ପୁରା ଛାଡ଼ିଦେବି।
ଲଞ୍ଚ ସାରି ଦେଇକି ସବୁ କାମ ଦାମ ସାରିଦେଇ, ରୋଷେଇ ଘର ସଫା ଏକା କରିଦେଇ ପୁରା ଶୋଇପଡ଼ିଥିଲି। ଏସି ଲଗେଇ ଶୋଇପଡ଼ିଛି, କିଛି ବି ଜାଣିନି। ଦେଢ଼ ଘଣ୍ଟା ପୁରା ଭଲ କି ଶୋଇପଡ଼ିଛି। ବର୍ତ୍ତମାନ 5ଟା ବାଜିଗଲାଣି। ତ ଭାବୁଛି ଛାତକୁ ଯିବି। ଏଠି ଦେଖିପାରୁଥିବେ, ମୋର ଡିନର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ମୁଁ ଅଟା ଚକଟିକି ରଖିଦେଇଛି। ଆଉ ଏଠି ଦେଖନ୍ତୁ, ମୋର ସନ୍ତୁଳା ବି ହେଇ ଆସିଲାଣି, ସିଝିଗଲାଣି। ବର୍ତ୍ତମାନ ଟିକେ ଲାଲ କରିକି ଏଟାକୁ ବନ୍ଦ କରିଦେବି। ବର୍ତ୍ତମାନ ମୋର ରୁଟିର ପ୍ରିପାରେସନ୍ ଷ୍ଟାର୍ଟ ହେଇଯାଇଛି। ରୁଟି ସେକିଦେବି। ଆଉ ସନ୍ତୁଳାଟା ରେଡ଼ି ହେଇଗଲାଣି ମୋର ପୁରା। ସନ୍ତୁଳାଟା
ଲାଲ ହେଇଯାଇଛି ଆଉ ରୁଟିଟା ସେକିଦେଲେ ତାପରେ ଇଭିନିଂ ସ୍ନାକ୍ସ ଗୋଟେ କ'ଣ ନିହାତି ଦରକାର। ବର୍ଷା ପାଗ ଯେହେତୁ, ତ ଇଭିନିଂ ସ୍ନାକ୍ସରେ କ'ଣ କରିବି ଭାବୁଛି ମସଲା ମୁଢ଼ି କରିବି। ଯଦି କରେ ଆପଣମାନଙ୍କୁ ନିହାତି ଦେଖେଇବି। ଏତେ ବର୍ଷା ହେଲା, ବହୁତ ଜୋରରେ ବର୍ଷା ହେଲା, କିନ୍ତୁ ଟିକେ ବି ଥଣ୍ଡା ପଡ଼ିଲାନି। ଯେଉଁ ଗରମକୁ ସେଇ ଗରମ, ପ୍ରବଳ ଗରମ, ବର୍ଷା ଦିନ ଭଳିଆ ଲାଗୁନି, ପ୍ରବଳ ଗରମ ହେଉଛି। କେମିତି ଜଲ୍ଦି ଜଲ୍ଦି ରୋଷେଇ ସାରିଦେଇ ରୁମ୍କୁ ପଳେଇଲେ ଆରାମ ଟିକେ। ଆଉ ଭାତଟା କରିବା ଯେତେ କଷ୍ଟ ନୁହଁ ଭାତର ଆଇଟମ୍, ରୁଟିଟା କରିବା ଭାରି କଷ୍ଟ, କାହିଁକିନା ରୁଟିଟା ଅଟା ଚକଟ, ବେଲ ସେକ୍, ଯେତେ କମ୍ ହେଲେ ବି କିନ୍ତୁ ବହୁତ କଷ୍ଟ କରିବା ପାଇଁ ରୁଟିଟା। ଭାତରେ ବହୁତ ଭେରାଇଟି କର, କିନ୍ତୁ ସେଇଟା ଏତେ କଷ୍ଟ ନୁହଁ, କିନ୍ତୁ ରୁଟିଟା ବହୁତ କଷ୍ଟ କରିବା ପାଇଁ। ତ ଇଭିନିଂ ସ୍ନାକ୍ସରେ ମୁଁ ଦେଖନ୍ତୁ ଏଠି ମୁଢ଼ି ନେଇଯାଇଛି, ଯେହେତୁ ବର୍ଷା ପାଗ ତ ସେଥିପାଇଁ ଟିକେ ମସଲା ମୁଢ଼ି ଖାଇବା ପାଇଁ ଇଚ୍ଛା ହେଲା, ତ ସେଥିପାଇଁ ମୁଁ ମସଲା ମୁଢ଼ି ବନାଉଛି। ଏଠି ଦେଖନ୍ତୁ ମୁଢ଼ି, ସେଉ ଗାଣ୍ଠିଆ ନେଇଯାଇଛି, କିଛି କାକୁଡ଼ି, କିଛି ପିଆଜ, କିଛି ଟମାଟୋ, କିଛି ଧନିଆ ପତ୍ର, କିଛି ଲେମ୍ବୁ ଚୁପୁଡ଼ି ଦେଲି ଭଲ କି, କିଛି କଳା ଲୁଣ, କିଛି ଭଜା ଜିରା ଲଙ୍କା ଗୁଣ୍ଡ, କିଛି ଚାଟ୍ ମସଲା ପକେଇଦେଲି, ଅଳ୍ପ ଟିକେ ଚାଟ୍ ମସଲା, କାହିଁକିନା ଲେମ୍ବୁ ପଡ଼ିଛି ଯେହେତୁ, ଆଉ ବର୍ଷା ଦିନ ବୋଲି ଏଇଟା ପୁରା ମୁଣ୍ଡା ମୁଣ୍ଡା ହେଇଯାଇଛି। କିଛି ସୋରିଷ ତେଲ ପକେଇଦେବା। ବର୍ଷା ପାଗ ଯେହେତୁ ତ ନିହାତି ଏଇଟା ଟେଷ୍ଟ ଲାଗିବ ଖାଇବା ପାଇଁ, ତ ସୋରିଷ ତେଲ ପକେଇଦେଲି। ବର୍ତ୍ତମାନ ଏଟାକୁ ଭଲକି ଘାଣ୍ଟି ଦେବା। ତ ମୋର ମସଲା ମୁଢ଼ି ରେଡ଼ି ହେଇଗଲା, ମୁଁ ଚାଲିଲି ଖାଇବା ପାଇଁ। ଆଉ ଆପଣମାନଙ୍କର ସ୍ନାକ୍ସରେ କ'ଣ ହେଇଛି ନିହାତି କମେଣ୍ଟରେ ଜଣାନ୍ତୁ। ତ 9ଟା ଯେହେତୁ ବାଜିଗଲାଣି, ଆମର ଡିନର ଏଠି ରେଡ଼ି ହେଇଗଲାଣି। ଦେଖନ୍ତୁ ଏଠି ରୁଟି, ସନ୍ତୁଳା ଆଉ ପିଆଜ କିଛି ନେଇଯାଇଛି। ଆଉ ଆପଣମାନଙ୍କର ଡିନରରେ କ'ଣ ଅଛି ନିହାତି କମେଣ୍ଟରେ ଜଣାନ୍ତୁ। ତ ମୋର ଡିନର ବି ସରିଗଲା ଆଉ ରୋଷେଇ ଘର ବି ସଫାସୁତୁରା ହେଇଗଲା, ବାସନ ମଜା ହେଇଗଲା। ଗଲି ଟିକେ ଗାଧେଇ ପଇଲି ଆଉ ମୁହଁ ବି ଟିକେ ଫେସ୍ ୱାଶ୍ କରିକି ଚାଲି ଆସିଲି, କାହିଁକି ନା ବହୁତ ଗରମ ହେଉଛି। ଯେତେ ବର୍ଷା ହେଲେ ବି ମାନେ 4ଟାରୁ 6ଟା ଆଜି ପୁରା ବହୁତ ଜୋରେ ବର୍ଷା ହେଇଛି, ବହୁତ ଜୋରେ, ବାହାରେ ପାଣି ବି ହେଇଯାଇଛି, କିନ୍ତୁ ଗରମ ଗଲାନି। ଘରେ ଏସି ଲଗା, ଥଣ୍ଡା ପାଣି ପିଇ, ଆଉ ଯେଉଁ ରାତିରେ ଗାଧେଇବା ସବୁ କିଛି ଚାଲିଛି। ଜମା ବି ବନ୍ଦ ହେଉନି ସେସବୁ, କାହିଁକିନା ଗରମ ତ କମୁନି, ଆଉ ସେସବୁ ବନ୍ଦ ହେବ କେମିତି? ଆଉ ଆଜି ଦିନଟା ବି ବହୁତ ଭଲରେ କଟିଲା। ଆଉ ଗାଳି ବି ଶୁଣିଛି, କାହିଁକି ନା ବର୍ଷାରେ ଯାଇକି ଆଇସ୍କ୍ରିମ୍ ଖାଉଥିଲି। ବର୍ଷା ହେଉଥିଲା, ଇଆଡ଼େ ଆଇସ୍କ୍ରିମ୍ ବି ଖାଉଥିଲି, କାହିଁକିନା ମୋତେ ଥଣ୍ଡା ବହୁତ ରହେ ମୋ ଦେହରେ, ତ ସେଥିପାଇଁ ହଜବେଣ୍ଡ ଗାଳି ବି ଦେଲେ। ଆଉ ବର୍ତ୍ତମାନ ବାଜିଲାଣି 11:30, ତ ବହୁତ ଜୋରେ ନିଦ ଆସିଲାଣି, ବହୁତ ଟାୟାର୍ଡ଼ ବି ଲାଗିଲାଣି। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ତାକି ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ।